ରାମର ଟ୍ରେଲର ତ ଭାଇ ଆସିଗଲା, ଟୋଟାଲି ଘାଇଲା କରୁଛି ଓଡ଼ିଶାରେ ବର୍ତ୍ତମାନ। କ'ଣ ଆଉ କହିବି, ହେଲେ ଭ୍ୟୁଜ୍ର ଭାଇ ଟିକେ କମ୍ ହେଇଯାଉଛି। ଯେମିତିକା ଭ୍ୟୁଜ୍ ଦରକାର ଥିଲା, ସେ ଯେମିତି ଓଡ଼ିଶାର ଯେମିତି ସୁପରଷ୍ଟାର, ତାଙ୍କୁ ଭ୍ୟୁଜ୍ ଦରକାର ଥିଲା, ହେଲେ ସେମିତିକା ଭ୍ୟୁଜ୍ ତାଙ୍କୁ ମିଳୁନାହିଁ ୟୁଟ୍ୟୁବରେ। ତାଙ୍କ ଟ୍ରେଲର ଯେମିତି ଟିଜରଟି ଆସିଥିଲା, ଭଲ ଭ୍ୟୁଜ୍ ହାସିଲ କରିଥିଲା, ହେଲେ ସେ ଓଡ଼ିଆର ଯେଉଁ ତାଙ୍କର ଆସୁଛି, ସେଇଟା ସେ ଭଲସେ କରିପାରୁନାହାନ୍ତି, ମାନେ ଭ୍ୟୁଜ୍ଟା ହାସିଲ କରିପାରୁନାହାନ୍ତି। ଆଉ ତ ଭାଇ ଟ୍ରେଲର ଦେଖିକି ବହୁତ ବଢ଼ିଆ ଲାଗିଲା। ମାନେ କ'ଣ ଆଉ କହିବି, ମାନେ ସୁପର ଲାଗିଲା, ପୁରା ସୁପର ଲାଗିଲା। ମାନେ ଏଇଟା ହିଁ ହେଉଛି ଓଡ଼ିଆ ଫିଲ୍ମ। ବଢ଼ିଆ ଲାଗିଲା, ତାଙ୍କ ଆକ୍ଟିଂ ଭଲ ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ବଢ଼ିଆ ଥିଲା। ଆଜି ବି ଆହୁରି ଗୋଟେ ଫିଲ୍ମର ଟ୍ରେଲର ଆସୁଛି, ସେଇଟା ହେଉଛି ମାଲ୍ୟଗିରି, ଯାହାକୁ ବହୁତ ଲୋକମାନେ ଅନେଇକି ରହିଛନ୍ତି, ଇଏ ଫିଲ୍ମକୁ ଅନେଇକି ଥିଲେ। ତାର ବି ଟ୍ରେଲର ଆସୁଛି, ଦେଖାଯାଉ। ବଢ଼ିଆ ତ ଲାଗିଲା ଏ ଟ୍ରେଲରଟି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଫିଲ୍ମଟି 20 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି।